ଓଭରବ୍ରିଜ୍ରେ ଝୁଲୁଛି କଂକ୍ରିଟ୍। ରାଜଧାନୀ ସ୍ଥିତ ରସୁଲଗଡ଼ ଓଭରବ୍ରିଜ୍ରେ ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି କଂକ୍ରିଟ୍। ଆନ୍ଧ୍ର ବ୍ୟାଙ୍କ ସାମ୍ନାରେ ଓଭରବ୍ରିଜ୍ରୁ କଂକ୍ରିଟ୍ ଝୁଲି ରହିଥିବା ଦେଖିବାକୁ ମିଳିଛି। ଅଘଟଣ ଏଡ଼ାଇବାକୁ ଓଭରବ୍ରିଜ୍ ତଳେ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ଅସ୍ଥାୟୀ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ କରି ଭିନ୍ନ ଦିଗରେ ଗାଡ଼ି ମୋଟର ଛାଡୁଛି ପୋଲିସ। ଏନ୍ଏଚ୍ଏଆଇ ଅଧିକାରୀ ଘଟଣାସ୍ଥଳରେ ସ୍ଥିତି ପରଖିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଘଟଣାସ୍ଥଳକୁ, ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଓଭରବ୍ରିଜ୍ରେ ଝୁଲୁଛି କଂକ୍ରିଟ୍, ପୁରା ଚିତ୍ର ଆମକୁ ଦେଖାନ୍ତୁ।
ଦେଖନ୍ତୁ ସୁପ୍ରିୟା, ଆପଣଙ୍କୁ କିଛି ମାନେ ତା ବିଷୟରେ କିଛି କହିବା ପୂର୍ବରୁ ସିଧାସଳଖ ଆମେ ଆପଣଙ୍କୁ ସେଇ ଚିତ୍ର ଦେଖେଇବୁ। ଦେଖନ୍ତୁ, ଇଏ ହେଉଛି ସେଇ ଓଭରବ୍ରିଜ୍ ଯେଉଁଟାକି ଆନ୍ଧ୍ର ବ୍ରିଜ୍, ଆନ୍ଧ୍ର ବ୍ୟାଙ୍କ ସାମ୍ନାରେ ଅଛି ରସୁଲଗଡ଼ ଓଭରବ୍ରିଜ୍। ଏଇ ଯେଉଁ ସ୍ପାନ୍ ଅଛି, ଦୁଇଟା ସ୍ପାନ୍ ମଝିରେ ଯେଉଁ ଜଏଣ୍ଟ ଅଛି, ସେ ଜଏଣ୍ଟ ଜାଗାରେ କିଛି ପରିମାଣ ଗୋଟେ କଂକ୍ରିଟ୍ ଯେଉଁଟାକି ବହୁତ ଦିନ ତଳୁ କାଷ୍ଟିଂ କରାଯାଇଥିଲା, କିନ୍ତୁ ସେ ଏଇ ଯେଉଁ ଭାଇବ୍ରେସନ୍ ହଉ କିମ୍ବା କୌଣସି କାରଣରୁ ସେ କଂକ୍ରିଟ୍ ଝୁଲିକି ରହିଥିଲା। ତାକୁ ଆଜି ଜଣେ ଭଦ୍ରବ୍ୟକ୍ତି ଦେଖିକି ତାକୁ ନୋଟିସ୍ କରିଥିଲେ ଏବଂ ସେଇଟା ମଞ୍ଚେଶ୍ୱର ଥାନାକୁ ଜଣାଇଥିଲେ ଏବଂ ତାପରେ ଏନ୍ଏଚ୍ଆଇକୁ ମଧ୍ୟ ସେମାନେ ସେ ଜଣାଇଥିଲେ। ତାପରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଇମିଡ଼ିଏଟ୍ ତାକୁ ତା ଉପରେ ପଦକ୍ଷେପ ନେଇଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ମ୍ୟାନ୍ ଲିଫ୍ଟ ପଠାଇଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏବଂ ତା ଭିତରେ ଦୁଇ ଜଣ ଯାଇଛନ୍ତି କର୍ମଚାରୀ, ଯିଏକି ସେଇ ଯେଉଁ ଆପଣ ଦେଖିପାରୁଥିବେ ସେ ଯେଉଁ କଂକ୍ରିଟ୍ ଅଛି, ପ୍ରାୟ ଆମେ ଯାହା ଅନୁମାନ କରୁଛୁ 40-50 କେଜିରୁ କମିବନି। ଯଦି ସେଟା ଖସି ପଡ଼ିଥାନ୍ତା, କେତେବେଳେ ବି ଯଦି ପଡ଼ିଥାନ୍ତା, କାହା ଉପରେ ପଡ଼ିଥାନ୍ତା, ନିହାତି ଭାବେ ଧନଜୀବନ ନିହାତି ହାନି ହେଇଥାନ୍ତା। ତେଣୁ ଯାହା ବି ହଉ, କୌଣସି ପ୍ରକାର କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଯେଉଁ ନଜରକୁ ଆସିଛି ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସେଠି ପହଞ୍ଚନ୍ତି, ଭ୍ୟାନ୍ ଲିଫ୍ଟରେ ପହଞ୍ଚନ୍ତି ଏବଂ ତାକୁ ଗୋଟେ ଯେଉଁ ଛେଣି ହାତୁଡ଼ାରେ ସେଠୁ ଏକଦମ ଛୋଟ ଛୋଟ ପିସ୍ କରି ତାକୁ କାଢ଼ି ଦିଆଯାଉଛି ଏବଂ ସେଥିପାଇଁ ରାସ୍ତାକୁ ମଧ୍ୟ କିଛି ମାନେ ଯେଉଁ ଫ୍ଲୋ ଥିଲା, ଯେଉଁ ଟ୍ରାଫିକ୍ର ଫ୍ଲୋ ଥିଲା, ତାପରେ ମଧ୍ୟ କିଛି ପରିମାଣରେ କଟକଣା ମଧ୍ୟ ଲାଗିଛି। ସେଠି ତଳେ ମଞ୍ଚେଶ୍ୱର ଯେଉଁ ପୋଲିସ ଷ୍ଟେସନ ଅଛି, ସେମାନେ ମଧ୍ୟ ଏଇଠି ଗାର୍ଡ଼ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ କଣ୍ଟ୍ରୋଲ କରି ଛାଡ଼ୁଛନ୍ତି ଯେମିତି କୌଣସି କାହା ଉପରେ ସେ କଂକ୍ରିଟ୍ ଖଣ୍ଡ ନ ପଡ଼ୁ। ତେଣୁ ସେ ଯାହା ବି ହଉ, ବର୍ତ୍ତମାନ ସୁଦ୍ଧା ସେ କାମଟି ଆରମ୍ଭ ହୋଇଛି ଏବଂ କିଛି ସମୟ ନିହାତି ଭାବେ ତାଙ୍କୁ ଲାଗିବ, ଯାହା ଆମେ ଅନୁମାନ କରୁଛୁ, ଯେତିକି ଛୋଟ ଛୋଟ ପିସ୍ କରି ସେମାନେ ତାକୁ କାଟିକି ସେ ଖଣ୍ଡକୁ ନଷ୍ଟ କରିବା ପାଇଁ ଯାଉଛନ୍ତି ଏବଂ ଆସ୍ତେ ଆସ୍ତେ ତାକୁ କାଢ଼ିବେ। ତେଣୁ ସେଥିପାଇଁ ହୁଏତ ପ୍ରାୟ ଅଧଘଣ୍ଟା ଘଣ୍ଟାଏ ସମୟ ଲାଗିପାରେ। ତେଣୁ ସେ ଯାହା ବି ଗୋଟେ ବଡ଼ ଅଘଟଣ କିମ୍ବା ବଡ଼ ଦୁର୍ଘଟଣା ହୁଏତ ଯଦି ସେଟା ଖସିଥାନ୍ତା, ଯଦି କୌଣସି ଭଦ୍ରବ୍ୟକ୍ତି କିମ୍ବା କୌଣସି ଗାଡ଼ି ଉପରେ, ନିହାତି ଭାବେ ଗୋଟେ ବଡ଼ ଦୁର୍ଘଟଣା ମଧ୍ୟ ହେଇଥାନ୍ତା। କିନ୍ତୁ ଯଦି ଠିକ୍ ସମୟରେ ଗୋଟେ ଜଣେ ଭଦ୍ରଲୋକଙ୍କର ତାକୁ ନଜର ପଡ଼ିଥିଲା ଏବଂ ଇମିଡ଼ିଏଟ୍ ସେ ଥାନାକୁ ଏବଂ ଏନ୍ଏଚ୍ଆଇକୁ ଜଣାଇଥିଲେ ଏବଂ ସେଇ ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହୋଇଯାଇଛି। କିନ୍ତୁ ଆଉ ସେଇ ଯେଉଁ ଆଉ କିଛି ଅଘଟଣ ନ ଘଟିବ ବୋଲି ଆଶା କରାଯାଉଛି। ସୁପ୍ରିୟା।
ସେପଟେ ବଳରାମ, ବ୍ୟାରିକେଡ୍ କରି ଭିନ୍ନ ଦିଗରେ ପୋଲିସ ଗାଡ଼ି ମୋଟର ଛାଡୁଛି, ଯାତାୟାତରେ ସେଭଳି କିଛି ଅସୁବିଧା ଉପୁଜୁଛି କି ବର୍ତ୍ତମାନ ସମୟରେ? ସିଏ ପୁରା ଚିତ୍ର କ'ଣ ରହିଛି ବଳରାମ?
ହ୍ୟାଲୋ।
ବଳରାମ, ଜାଣିବା ପାଇଁ ଚାହିଁବୁ ଯେ ଯାତାୟାତରେ ବର୍ତ୍ତମାନ ସମୟରେ କିଛି ଅସୁବିଧା ଉପୁଜୁଛି କି, ଯାହା ସୂଚନା ରହିଛି ଯେ ବ୍ୟାରିକେଡ୍ କରାଯାଇ ଅନ୍ୟ ଦିଗରେ ଗାଡ଼ି ମଟର ଛଡ଼ାଯାଉଛି? ବଳରାମ।
ନାଇଁ, ଦେଖନ୍ତୁ, ନାଇଁ, ଦେଖନ୍ତୁ ସୁପ୍ରିୟା, ଆପଣ ଠିକ୍ କଥା ପଚାରୁଛନ୍ତି, କିନ୍ତୁ ଯେଉଁ ଗମନାଗମନ ଯିଏ ଯେଉଁ କହୁଛନ୍ତି, ଯେଉଁ ଫୁଲ୍ ରାସ୍ତାରେ ଯେଉଁ ଟ୍ରାଫିକ୍ ଯିବା ଆସିବା କରିବା କଥା, ଯେଉଁ ଗାଡ଼ି ମଟର ଯିବା କଥା, ତେଣୁ ତାକୁ ଅଧା କ୍ଲୋଜ୍ କରିଦିଆଯାଇଛି। ତେଣୁ ଆଉ ଯେଉଁ ଅଧା ରହିଲା, ଯେଉଁଠିକି ସମ୍ଭାବନା ବହୁତ କମ୍ ଅଛି ସେଇ ଉପର କଂକ୍ରିଟ୍ ଖସିବ, କାହା ଉପରେ ପଡ଼ିବ, କିଛି ଦୁର୍ଘଟଣା ଘଟିବ, ତେଣୁ ସେଇଥିପାଇଁ ପ୍ରାୟ ସେ ରାସ୍ତାରେ ଅଧା କ୍ଲୋଜ୍ କରାଯାଏ ଏବଂ ଗୋଟିଏ ଲାଇନ୍ରେ ସେପଟେ ବାଇକ୍ କୁହନ୍ତୁ କିମ୍ବା କାର୍ କୁହନ୍ତୁ, ଏସବୁ ଗୋଟିଏ ଲାଇନ୍ରେ ଛଡ଼ାଯାଉଛି। ପ୍ରାୟ ସେ ରାସ୍ତାରେ ଅଧା କ୍ଲୋଜ୍ କରାଯାଇଛି, କିନ୍ତୁ ସେମିତି ଗମନାଗମନକୁ ନେଇକି ଯଦି ଆମେ ଦେଖିବା, କିଛି ସେଠି ଅଟକା ଯାଇନାହିଁ କାହାକୁ ଏବଂ ଟିକେ ସ୍ଲୋରେ ଯାଉଛନ୍ତି ଏବଂ ସମସ୍ତଙ୍କର ନଜର ରହିଛି କେମିତି ସୁରୁଖୁରୁରେ ସବୁ ଗାଡ଼ି ମଟର ଯିବ ଏବଂ କାହାର କିଛି ଯେମିତି ଯେଭଳି କିଛି ଅସୁବିଧା ନ ହେବ। ତେଣୁ ଏଠି ଯେଉଁ କେମିତି ସୁରୁଖୁରୁରେ ସେମାନେ ଯିବେ, ସେଥିପାଇଁ ଯେଉଁ ମଞ୍ଚେଶ୍ୱର ପୋଲିସ ଯେଉଁ ଅଛନ୍ତି, ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ ସେମାନେ ମଧ୍ୟ ଗାଡ଼ି ଗୁଡ଼ିକ କଣ୍ଟ୍ରୋଲ କରି ଛାଡ଼ୁଛନ୍ତି। ତେଣୁ ଯାହା ଦେଖିବା ଆମେ ପ୍ରାୟ ରାସ୍ତାର କିଛି କିଛି ବାଟ ଯେ ଯେଉଁଠି ହିଁ ଏଇ ଯେଉଁ ପଥରଟି ଅଟକିକି ରହିଛି, ତାରି ତଳରୁ କିଛି ମୋର ପ୍ରାୟ ଆମେ ଦେଖିବା 100 200 ଫୁଟ ପର୍ଯ୍ୟନ୍ତ ସେଇ ଜାଗାରେ ହିଁ କେବଳ କଟକଣା ଲାଗିଛି। ତେଣୁ ସେଇ ଜାଗାଟାକୁ ଟିକେ ନ୍ୟାରୋ କରିକି, ସେଇ ଜାଗାଟା ନ୍ୟାରୋ କରି ସେଇଠି ଗାଡ଼ି ମଟର ଛଡ଼ାଯାଉଛି, କିନ୍ତୁ ଯାନବାହନ ଚଳାଚଳରେ ବିଶେଷ କିଛି ଅସୁବିଧା ନାହିଁ। ସୁପ୍ରିୟା।
ବଳରାମ, ଆପଣ ଯାହା ପୂର୍ବରୁ ଆମକୁ ଚିତ୍ର ଦେଖାଉଥିଲେ, ରସୁଲଗଡ଼ ଓଭରବ୍ରିଜରେ ଯେଉଁଭଳି ବିପଦସଂକୁଳ ଅବସ୍ଥାରେ ଏହି କଂକ୍ରିଟଟି ଝୁଲି ରହିଛି ଏବଂ ସୌଭାଗ୍ୟବଶତଃ ଯଦିଓ କାହାର କିଛି କ୍ଷତି ଏଥିରେ ହୋଇନାହିଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଏଭଳି ସ୍ଥିତି କାହିଁକି ଉପୁଜିଲା। ବଳରାମ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବଳରାମ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଘଟଣା।